ହ୍ୟାଲୋ ଦୋସ୍ତ, welcome to our YouTube channel BCC Bachelors Comedy Club, ଯେଉଁଥିରେ କି ଆଜି ଆମେ ଗୋଟେ ୱାର୍ଲଡର ସବୁଠୁ ପୁରୁଣା ସ୍ମାର୍ଟଫୋନ୍ର ଅନବକ୍ସିଂ କରିବାକୁ ଯାଉଛେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗରେ କ'ଣ ଅଛି। ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ବକ୍ସଟି। ଏହାକୁ ଖୋଲିବାକୁ ହେଲେ ଆପଣମାନଙ୍କୁ କଇଁଚି କିମ୍ବା ବ୍ଲେଡ଼ର ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ସେତିକି ନାହିଁ, ଆପଣ ଏହାକୁ ଦା କିମ୍ବା କଟୁରୀରେ କାଟି ପାରନ୍ତି। ଯେହେତୁ ମୁଁ ଗୋଟେ ଏକ୍ସପିରିଏନ୍ସ ଅନବକ୍ସର, ଏହାକୁ ମୁଁ ଦାନ୍ତରେ ଫାଡ଼ି ପକାଇ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହି ଷ୍ଟେପ୍ଟିକୁ ଘରେ କରନ୍ତୁ ନାହିଁ। ଯଦି ଆପଣଙ୍କ ଟୁଥପେଷ୍ଟରେ ଲେମ୍ବୁ କିମ୍ବା ଲୁଣ ନାହିଁ, ତାହେଲେ ଆପଣଙ୍କ ଦାନ୍ତ ବାଳ ଖାଇଯିବାର ଚାନ୍ସ ରହୁଛି।
କି କଥା ଏଗୁଡାକ, ଏ ଲଜ୍ଜା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ପହଞ୍ଚିଯାଇଛି ବହୁତ ପୁରୁଣା ଦିନର ସ୍ମୃତି, ଯେଉଁ ସମୟରେ କି ମୁଁ କମ୍ପ୍ଲିଟ୍ ନଙ୍ଗଳା ହେଇ ବୁଲୁଥିଲି, I mean ଚଡ଼ି ପିନ୍ଧିବା ବି ଜାଣିନଥିଲି।
रुको जरा, सबर करो।
ଯେଉଁ ସମୟରେ ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ହାଡ଼ୁଆ ବୁଢ଼ାର ପାଡ଼ୁଆ ଗାଣ୍ଡିରେ ସୁଖା ଡଙ୍ଗ ଖେଞ୍ଚି ଦେଉଥିଲି। ସେସବୁ ତ ଅଲଗା କଥା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଟୁଙ୍ଗୁରୁ ମୋବାଇଲ ବିଷୟରେ, କାହିଁକି ଏଇଟା ଏତେ ପରିମାଣର ଫେମସ୍ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହାର ଡିସପ୍ଲେ ଉପରକୁ। ଏହା Full HD plus super AMOLED, ସେ ଭିତରୁ କେଉଁଟା ବି ନୁହଁ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ ଅଛି ଗୋଟେ ସୁନ୍ଦର ନାରୀର ଫଟୋ, ଯିଏକି ହେଇପାରେ ସିଙ୍ଗିଲ୍ ପିଲାମାନଙ୍କ ପାଇଁ ରଙ୍ଗୀନ ରାତିର ସାଥୀ।
लिए समझ रहे हो? समझ रहे हो आप? समझ रहे हो?
ଫ୍ରେଣ୍ଡସ୍, ଯଦି ଆମେ ଫୋନ୍ର ଅଡ଼ିଓ କ୍ୱାଲିଟି ଉପରେ ଦେଖିବାକୁ ଯିବା, ତାହେଲେ ଆପଣ ଶୁଣିପାରନ୍ତି ଏଠି ଦୁଇ ଚାରିଟା ଗୀତ ଆଗରୁ ଫିଟ୍ ହେଇକି ଅଛି, ଯାହାକୁ ଆପଣଙ୍କୁ ବହୁତ ବୋର୍ କରିପାରେ, ଆପଣଙ୍କ ମୁଣ୍ଡ ଫଟାଇ ଦେଇପାରେ। ଚାଲନ୍ତୁ ଏବେ ଶୁଣିବା ସେ ଗୀତଟି। ତାପରେ ଫୋନ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ଦେଖିବା, ଯାହାର ହେଲା ଏହାର ନୋଟିଫିକେସନ୍ ଲାଇଟ୍। ଆପଣମାନେ ଦେଖିପାରୁଥିବେ, ଯାହାକି ଏବେକାର ବଡ଼ ବଡ଼ ଫ୍ଲାଗସିପ୍ ଫୋନ୍ରେ ମଧ୍ୟ ଦେଖିବାକୁ ମିଳୁନି। 50,000 ଲକ୍ଷେ ଟଙ୍କାର ଆଇଫୋନ୍ରେ ମଧ୍ୟ ଏହା ନୋଟିଫିକେସନ୍ ଲାଇଟ୍ ରହିପାରୁନି।
बहुत तेज हो रहा है, बहुत तेज हो रहा सालो।
ଏହି ନୋଟିଫିକେସନ୍ ଲାଇଟ୍କୁ ଆପଣ ଟର୍ଚ୍ଚ ଭଳି ବ୍ୟବହାର କରିପାରିବେ, ଯଦି ଆପଣଙ୍କର ପତଳା ଝାଡ଼ା ହେଇ ପଛପଟ ଠିପି ଖୋଲି ଯାଇଛି ଏବଂ ଆପଣ ବାର ବାର ବାରମ୍ବାର ବନ୍ଧ ହୁଡ଼ାକୁ ଦୌଡ଼ୁଛନ୍ତି, ଏକାଧାରେ କହିବାକୁ ଗଲେ ଆପଣ ଜଣେ ବାଟ ହଗୁରୁ, ତାହେଲେ ଏଇ ନୋଟିଫିକେସନ୍ ଲାଇଟ୍ ଆପଣଙ୍କ ରାତି ପାଇଁ ବହୁତ ସାହାଯ୍ୟ କରିପାରେ।
କି କଥା ଏଗୁଡାକ, ଏ ଲଜ୍ଜା।
ଯଦି ଆମେ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବିଷୟରେ ଦେଖିବା, ତାହେଲେ ଏଠି ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ବ୍ୟାଟେରୀ ରହିଛି, ଯାହାଫଳରେ ଆପଣଙ୍କୁ ଚାର୍ଜର କୌଣସି ପ୍ରକାର ଟେନସନ୍ ରହିବ ନାହିଁ। ସେଥିପାଇଁ ଏହି ଫୋନ୍ରେ କୌଣସି ପ୍ରକାର ଚାର୍ଜିଂ ସ୍ଲଟ୍ ଦିଆ ହେଇନାହିଁ। ଆଉ ଏଠି ମୁଁ ଗୋଟେ କଥା କହି ରଖେ, ଯେଉଁମାନେ ଗେଞ୍ଜା ଗେଞ୍ଜିରେ ବ୍ୟସ୍ତ ଥାନ୍ତି, ସେମାନେ ଏଠି ନିରାଶ ରହିପାରନ୍ତି।
लिए समझ रहे हो? समझ रहे हो आप? समझ रहे हो?
ଫୋନ୍ର ପ୍ରାଇସ୍ ଉପରେ ଆମେ ଯଦି ଦେଖିବାକୁ ଯିବା, ଏହାର ମୂଲ୍ୟ ହେଉଛି 20 ଟଙ୍କା। ଯଦି ଆମେ ଫୋନ୍ର କ୍ୱାଲିଟି ଆଉ ଫିଚର୍ସକୁ ଦେଖିବା, ତାହେଲେ ମୋତେ ଲାଗୁଛି ଯେ 20 ଟଙ୍କାଟା ଏହା ପାଇଁ ବହୁତ କମ୍ ହେଇଯାଉଛି। ଏହାର ପ୍ରାଇସ୍ ଯଦି ମିନିମମ୍ 20,000 କି 30,000 ହେଇଥାନ୍ତା, ତାହେଲେ ଏଇଟା best value for money phone ହେଇଥାନ୍ତା। କାରଣ ଆପଣ ଯଦି 10 ଟଙ୍କାରେ ଗୋଟେ ଆଇଫୋନ୍ 12 କିଣୁଛନ୍ତି, ତାହେଲେ ଏଇ ଫୋନ୍ ଠାରୁ ବେଟର୍ ରହିବ। ଯଦି ଆପଣଙ୍କ ପାଖରେ ହାଇ ବଜେଟ୍ ଅଛି କିମ୍ବା ଆପଣଙ୍କର ବାପା ଜଣେ ଗଜପତି କିମ୍ବା ଗୋଟେ କୋଟିପତି, ତାହେଲେ ଆପଣ ଏଇ ଫୋନ୍ ଉପରକୁ ଯାଇପାରନ୍ତି। ବଟ୍ ମୋ ହିସାବରେ ଆପଣ 20 ଟଙ୍କା ଦେଇ ଏଇ ଫୋନ୍ ପଛରେ ଯିବା ଅପେକ୍ଷା 10 ଟଙ୍କାରେ ଆଇଫୋନ୍ 12 କିଣିପାରିବେ। ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ଯଦି ଆପଣଙ୍କ ପିଲା ଫୋନ୍ ପାଇଁ ନାଳେଇ ଯାଉଛି, ତାହେଲେ ଆପଣ 5,000 କିମ୍ବା 10,000 ଦେଇ ଗୋଟେ ଭଲ ଆଣ୍ଡ୍ରଏଡ଼୍ ଫୋନ୍ କିଣିପାରିବେ। କିନ୍ତୁ ଏତେ ବଡ଼ ଫୋନ୍, ମହଙ୍ଗା ଫୋନ୍ ନେବାଟା ଆପଣଙ୍କ ପକ୍ଷରେ କଷ୍ଟ ରହିପାରେ।
ବାଳ ନା।
ବାଇ ଦ we, ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣଙ୍କୁ ଏଇ ଫୋନ୍ଟିକୁ ଦରକାର, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଅଛି, ଯେଉଁଠି କୌଣସି ପ୍ରକାର ଲିଙ୍କ୍ ନାହିଁ। ଏହି ଫୋନ୍ଟିକୁ ନେବାକୁ ହେଲେ ଆପଣମାନଙ୍କୁ ନେକ୍ସଟ ଦଶହରା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
खत्म, bye bye, tata, good bye, गया।
ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଯଦି ବି ଭଲ ଲାଗୁନି, ତାହେଲେ ବି ଲାଇକ୍ କରନ୍ତୁ। ସେୟାର, ସବସ୍କ୍ରାଇବ୍ରେ ପୋତି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆହୁରି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଚିପି ଦିଅନ୍ତୁ।